ନା, ମୁଁ ଥାର୍ଡ଼ ଗ୍ରେଡ଼ ଲୋକ, ମୁଁ ପ୍ରସ୍ତୁତ ନୁହଁ, ମୁଁ ତୃତୀୟ ଶ୍ରେଣୀ ଲୟାଲ ୱାର୍କର। ନା ନାଇଁ, ଦଳ ପାଇଁ ମଲା ପର୍ଯ୍ୟନ୍ତ କାମ କରିବି। ନାଇଁ ନାଇଁ, ଏତେ ବଡ଼ ଆଶା ମୋର ନୁହଁ କି ମୁଁ ସେ ଦାୟିତ୍ୱ ନେଇ ନାଇଁ। ଏହାର ଗୋଟେ ପରିବର୍ତ୍ତନ ହେବ। ବାରମ୍ବାର ଧୋକା ଖାଇଲା ପରେ ଆମ କଂଗ୍ରେସ ଭିତରେ ଆତ୍ମଘାତୀ କାମ ବେଶୀ ହେଉଛି। ଖାଲି ପିସି ସଭାପତି ଚେଞ୍ଜ ହେବା ପାଇଁ ଏସବୁ ଷଡ଼ଯନ୍ତ୍ର କରାହେଉଛି। ଏ ବାଇ ଇଲେକ୍ସନ୍ ମଧ୍ୟ ସେୟା କରାହେଇଛି। ପିସି ସଭାପତି ପରିବର୍ତ୍ତନ ହେବ ଯଦି ଏ ଦୁଇଟା ହାରିଯିବେ। ଏଗୁଡ଼ା ପାଗଲ ହେଇଯାଇଛନ୍ତି ଆମ କଂଗ୍ରେସ କିଛି ଲୋକ। ନିଜେ ଠିଆ ହେଲେ ସରପଞ୍ଚ ହେଇପାରିବେ ନା ନାହିଁ ସନ୍ଦେହ। ସେଇ ଲୋକ ଗୁଡ଼ା କହୁଛନ୍ତି ଆମେ ପିସି ସଭାପତି ହେବୁ। ଆମେ ଜିତିବା ଜାଗା ଆମର ତିର୍ତ୍ତୋଲ। ଲୋକେ ଭୋଟ ଦେଇଛନ୍ତି, ବଢ଼ିଆ କ୍ୟାଣ୍ଡିଡେଟ୍। ମୁଁ ଗୋଟେ 8 ଦିନ ବୁଲିଛି, ସେ ଅଞ୍ଚଳ ନେତା କାହାନ୍ତି, କୁଆଡ଼େ ଗଲେ, କେଉଁ ଗାଁକୁ ଯାଇଥିଲେ, କ'ଣ କରିଥିଲେ, ମୁଁ ଦେଖିବାକୁ ପାଇଲିନି। ଯେଉଁଠି ନବୀନ ପଟ୍ଟନାୟକ ତା ପତିଆରା ମେଣ୍ଟେନ୍ କରିବା ପାଇଁ 10 ମନ୍ତ୍ରୀ 31 MLA ପଠେଇଛି ପଇସା ତଳି ଦେଇ, ଏ ଗରିବ ଜନସାଧାରଣଙ୍କ ପଇସା ଗୁଡ଼ାକୁ ନେଇ ବାଣ୍ଟି 5000 ଲେଖା ଭୋଟ ଗୋଟାକ ଜିତି ଗୋଟେ ପତିଆରା ଓ ପୂଜା କରୁଛନ୍ତି ଏକଦମ ଆକୁ ନବୀନ ପଟ୍ଟନାୟକକୁ ଘର ଭିତରେ ବସି। ବାଲେଶ୍ୱର ଯାଇଥିଲି ମୁଁ, 14 ମନ୍ତ୍ରୀ, 3 MP, ହାରାହାରି 40 MLA ପଇସା ତଳି ଧରି। କିନ୍ତୁ ଗୋଟେ ଜିନିଷ ମାନିବାକୁ ପଡ଼ିବ ନବୀନ ପଟ୍ଟନାୟକକୁ, ତା ଲୋକ ତାକୁ ମାନୁଛନ୍ତି। ଅଧିଆ ଭଳିଆ ପଡ଼ିଥିଲେ, କୁକୁର ଭଳିଆ ପଡ଼ିଥିଲେ, ପଇସା ଧରି ଭୋଟ ବାଣ୍ଟି ସାରିକିରି ଆସିଲେ। ଆମ ଦଳ ଲୋକ ଗଲେ, ହୋଟେଲରେ ରହିଲେ, ଉପରେ ବୁଲିଲେ, ସୂର୍ଯ୍ୟକିରଣ ପଡ଼ିଲାନି, ଆସି ଭୁବନେଶ୍ୱରରେ ଭୋଟ କ'ଣ ମିଳିବ?
ନା, ଆପଣଙ୍କ ଦଳର ଲୋକ ପିସି ସଭାପତିଙ୍କୁ ମାନୁଛନ୍ତି ନା ମାନୁନାହାନ୍ତି?
କାହିଁକି ମାନିଥିଲେ ତା ଯାଇନଥାନ୍ତେ ଲୋକଙ୍କ ପାଖକୁ। କେହି ମାନୁନାହାନ୍ତି। କ'ଣ ପାଇଁ ମାନୁନାହାନ୍ତି ମୁଁ ଜାଣେ ନା। ଏଇନା ଯେ ଆଙ୍କ ଭିତରେ କିଏ ଗୋଟେ ଭଲ ଲୋକ ଅଛି ପିସି ଚଳେଇବା ପାଇଁ ମୋତେ ଦେଖାଯାଉନି। ଚା କପ ଦେବା ପାଇଁ ଲୋକ ନାହାନ୍ତି। କଂଗ୍ରେସରୁ ପଇସା ନେଇ ଠୁଳ କରି ଘର ଭିତରେ ଅଛନ୍ତି। ନା, ମୁଁ ଥାର୍ଡ଼ ଗ୍ରେଡ଼ ଲୋକ, ମୁଁ ପ୍ରସ୍ତୁତ ନୁହଁ, ମୁଁ ତୃତୀୟ ଶ୍ରେଣୀ ଲୟାଲ ୱାର୍କର। ନା ନାଇଁ, ଦଳ ପାଇଁ ମଲା ପର୍ଯ୍ୟନ୍ତ କାମ କରିବି। ନାଇଁ ନାଇଁ, ଏତେ ବଡ଼ ଆଶା ମୋର ନୁହଁ କି ମୁଁ ସେ ଦାୟିତ୍ୱ ନେଇପାରିବିନି। ଯେଉଁମାନେ ଲୋଭାୟିତ, କିଛି ନାହିଁ ତାଙ୍କର, ସେଥିରୁ 4ଟା ସରପଞ୍ଚ ହେଇନା ସେ କହୁନି ପିସି ସଭାପତି, 17 ଜଣ। ରାହୁଲ ଗାନ୍ଧୀ ଦେଲେ ମଧ୍ୟ ମୁଁ ନେବିନି।
ନୂଆ ଚେଲା କୁମାର ଆସିଛନ୍ତି, ହାରର ସମୀକ୍ଷା ତାଙ୍କ ସହିତ ଆଲୋଚନା ହବ ନା ନାହିଁ?
ହଁ, ହବ। ଚେଲା କୁମାର ଜଣେ ଭଲ ଅର୍ଗାନାଇଜର, ଭଲ କାମୁକା ଲୋକ। ସେ କ'ଣ କରିବେ? ସେ ଦାୟିତ୍ୱ ବାଣ୍ଟିଦେଲେ ଆମକୁ ସବୁ, ଆମକୁ ଦେଇଦେଲେ ତିର୍ତ୍ତୋଲ, ଦେଇଦେଲେ ବାଲେଶ୍ୱର ସବୁ। ଆମେ ତ ଗଲୁ ହୋଟେଲରେ ଖାଇଲୁ, ଶୋଇଲୁ, ସଞ୍ଜ ବେଳକୁ ବାହାରିକି ପେଣ୍ଟିକି ହେଇକି ବାହାରିବୁ, ସକାଳୁ ଉଠିବୁ 11ଟା ବେଳକୁ, ଆଉ ଭୋଟ କ'ଣ ମିଳିବ? କିନ୍ତୁ ବିଜେଡ଼ି ନବୀନ ଭୟରେ ଗାଁରେ ପଡ଼ିଛନ୍ତି, ସାହିରେ ପଡ଼ିଛନ୍ତି। ମୁଁ ଯେଉଁ ଗାଁକୁ ଯାଇଛି ବାଲେଶ୍ୱର, ତାଙ୍କ ମନ୍ତ୍ରୀମାନେ, ମୁଁ ଗୋଟେ ଗାଁକୁ ଗଲାବେଳକୁ 5ଟା ମନ୍ତ୍ରୀ, ରାଜା ସ୍ୱାଇଁ, ପ୍ରତାପ ଜେନା, ଆମର ଇଏ ମିଶ୍ର, ତାପରେ ପ୍ରସନ୍ନ ପାଟଶାଣୀ, ଇଏ ଆମର ପ୍ରତାପ ଜେନା, ସେ ଯେଉଁଟାକ ବ୍ରହ୍ମଗିର ତାଲା କ'ଣ ସଞ୍ଜୟ ଦାସ ବର୍ମା ପଡ଼ି ରହିଛନ୍ତି ଗାଁରେ। ତିର୍ତ୍ତୋଲରେ ମୁଁ ଦେଖିଲି ଅରୁଣ ସାହୁ ଆଉ 4-5 ଜଣ ଗାଁ ଭିତରେ ନିପଟ ମଫସଲରେ ପଡ଼ି ରହିଛନ୍ତି, ପଇସା ଧରିକିରି ବାଣ୍ଟୁଛନ୍ତି।
କଂଗ୍ରେସ ନେତା ପିସିସି ସଭାପତିଙ୍କୁ ଡରୁନାହାନ୍ତି?
ଡରୁଥିଲେ କାମ କରିନଥାନ୍ତେ ଯାଇକି। ଡର ଫର କିଛି ନାହିଁ କଂଗ୍ରେସରେ। ରାହୁଲ ଗାନ୍ଧୀ ଯଦି 2-4 ଜଣଙ୍କୁ ସସ୍ପେଣ୍ଡ କରିଦିଅନ୍ତା, ତାହେଲେ ସମସ୍ତଙ୍କର ଭୟ ହୁଅନ୍ତା। ଆମର ତ କିଛି ପନିସମେଣ୍ଟ ନାହିଁ, କିଏ କାହିଁକି କାହାକୁ ଭୟ କରିବ?